ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଦୁଇଟି ଜୀବନ ହେଲେ ମୁଣ୍ଡ ଗୋଟିଏ। ଦୁଇ ଶିଶୁଙ୍କ ମୁଣ୍ଡ ଅଲଗା ଅପରେସନ ପାଇଁ ପରିବାର ପାଖେ ନାହିଁ ସମ୍ବଳ। କନ୍ଧମାଳରୁ ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ବାରିପଦାରେ 4 ହୋମଗାର୍ଡକୁ ଆଣ୍ଠେଇବା ଘଟଣାରେ ହୋମଗାର୍ଡ ଡିଜିଙ୍କ ରିପୋର୍ଟ ତଲବ। ଅଧିକାରୀଙ୍କୁ ସସ୍ପେଣ୍ଡ ପାଇଁ ହୋମଗାର୍ଡ ସଂଘର ଦାବି। ଏସ୍ପି କହିଲେ ପଦକ୍ଷେପ ଠିକ୍ ନୁହେଁ। ମହାନଦୀ ପାଣି ନେଇ ଚାଲିଛି ଛତିଶଗଡ଼ର ମନମାନି। ଓଡ଼ିଶାକୁ ନ ଜଣାଇ ଖୋଲିଲା ବ୍ୟାରେଜ ଗେଟ୍। ଉପୁଜିପାରେ ବନ୍ୟା ସ୍ଥିତି। ଜଳସମ୍ପଦ ସଚିବ କହିଲେ ସିଡବ୍ଲ୍ୟୁସିକୁ ଜଣାଇବୁ। ନିଆଳିରେ ଅଜଣା ଜନ୍ତୁକୁ ନେଇ ଥମୁନି ସସ୍ପେନ୍ସ। ଠେଙ୍ଗା ବାଡ଼ି ଧରି ଲୋକେ ରାତି ଅନିଦ୍ରା। ଜଙ୍ଗଲ ମନ୍ତ୍ରୀ କହିଲେ ମେଣ୍ଢା ମାରୁଛି ରାମଶିଆଳ। ଧାନ କିଣାରେ ପୁଣି ଏକ ଦୁର୍ନୀତିର ପର୍ଦ୍ଦାଫାଶ। ସ୍ପେଶାଲ ଅଡିଟ୍ ରିପୋର୍ଟ ଖୋଲିଲା ଗୁମର। ଅବିଭକ୍ତ କୋରାପୁଟରେ ହୋଇଛି 4 କୋଟି ଚଳୁ। ଓଟିଭି ହାତରେ ଲାଗିଲା ଦସ୍ତାବିଜ। ଜିଏସଟି ଲାଗୁ ପରେ ମହଙ୍ଗା ହେବ ବ୍ୟାଙ୍କିଂ ଓ ଇନ୍ସୁରାନ୍ସ ସେକ୍ଟର। ସେବାକର ବାବଦକୁ ଗ୍ରାହକଙ୍କ ଉପରେ ଅଧିକ 3% ବୋଝ। ଋଣ ଓ ଇଏମ୍ଆଇ କ୍ଷେତ୍ରରେ ପଡ଼ିବ ପ୍ରଭାବ। ଏବଂ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ପାଇଁ ଭାରତୀୟ ଦଳ ଘୋଷଣା। ଅମିୟ, ଶ୍ରାବଣୀ ଓ ଦ୍ୟୁତିଙ୍କ ସହ ଓଡ଼ିଶାରୁ 5 ଆଥଲେଟ୍। ସେପଟେ ତୁଟିଲା ରଙ୍ଗବତୀ ବିବାଦ। ଭଗବାନଙ୍କର ବିଚିତ୍ର ସୃଷ୍ଟି, ଦୁଇଟା ଜୀବନ ଦୁଇଟି ଦେହ, ହେଲେ ଜନ୍ମରୁ ମୁଣ୍ଡ ଯୋଡ଼ା। ୟା ଭିତରେ ଶିଶୁ ଦୁଇଟିଙ୍କୁ 2 ବର୍ଷ ହେଲାଣି। ବୟସ ବଢ଼ିବା ସହ ବଢ଼ୁଛି ସମସ୍ୟା, ବଢ଼ୁଛି ବିପଦ। କନ୍ଧମାଳ ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ମେଲୁପଡ଼ା ଗାଁର ଏ ଶିଶୁ ଦୁହିଁଙ୍କୁ ସ୍ୱାଭାବିକ ଅଲଗା ଜୀବନ ଦେବାକୁ ଦରକାର ଉଚ୍ଚତର ଚିକିତ୍ସା। ହେଲେ ଅର୍ଥ ବାଧକ ସାଜୁଥିବାରୁ ଚିନ୍ତାରେ ପରିବାର। ଦେଖନ୍ତୁ ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ, କିଏ ଦେବ ନୂଆ ଜୀବନ।
ଏ ଦୃଶ୍ୟ ଏମିତି ଯେ ବର୍ଣ୍ଣନା ପାଇଁ ଶବ୍ଦ ନାହିଁ, ଦୁଃଖ ଏମିତି ଯେ ବଖାଣିବାକୁ ଭାଷା ନାହିଁ। ଯିଏ ଜିଉଁଛି ସିଏ ଜାଣିଛି କେମିତିକା ଜୀବନ ଇଏ, ଯିଏ ଜନ୍ମ ଦେଇଛି ସେ ଜାଣିଛି କେମିତିକା କଷ୍ଟ ଇଏ। ଯାଆଁଳା ପୁଅକୁ ପାଇ ଯେଉଁ ଘର ଖୁସିରେ ଫାଟି ପଡ଼ିବା କଥା, ସେଇ ଘର ପାଇଁ ଜନ୍ମ କଲା ମା ପାଇଁ ଗଣି ହେଉନି ଦୁଃଖର ଦିନ। 9/4/2015 କନ୍ଧମାଳ ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ମେଲୁପଡ଼ା ଗାଁର ଖଟିଖିଆ ଭୂୟାଁ କହରଙ୍କ ପତ୍ନୀ ପୁଷ୍ପାଞ୍ଜଳିଙ୍କ କୋଳକୁ ଆସିଲେ ଏ ଦୁଇ ଶିଶୁ ହନି ଆଉ ସିଂହ। ଫିରିଙ୍ଗିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଏ ମୁଣ୍ଡଜଡ଼ା ଶିଶୁପୁତ୍ରକୁ ଜନ୍ମ କରିଥିଲେ ପୁଷ୍ପାଞ୍ଜଳି। ସେତେବେଳେ ଡାକ୍ତର କହିଲେ ଅପରେସନ ପରେ ମୁଣ୍ଡ ଅଲଗା ହୋଇପାରିବ। ତା ପରଠାରୁ ଜମିବାଡ଼ି ବିକି ପୁଅ ଦୁହିଁଙ୍କ ମୁଣ୍ଡକୁ ଅଲଗା କରିବାକୁ କେତେ ଡାକ୍ତର କେତେ ସହର ବୁଲି ସାରିଲେଣି ପୁଷ୍ପାଞ୍ଜଳି। ଅପରେସନ ଆଶାରେ କଟକ ବଡ଼ ମେଡିକାଲ ବି ଆଣିଥିଲେ, କିନ୍ତୁ ସେଠି 4 ମାସ ରହିବା ପରେ ଦିଲ୍ଲୀ ନେବାକୁ କହି ସେଠୁ ଫେରାଇ ଦେଲେ ଡାକ୍ତର। ହେଲେ ଅଭାବୀ ପରିବାର ଏତେ ଅର୍ଥ ପାଇବ କେଉଁଠୁ ଯେ ଦିଲ୍ଲୀ ଯିବ?
କଟକରେ 4 ମାସ 5 ଦିନ ରହିଲୁ। ସେଇଠି ଡକ୍ଟର କହିଲା ଆଉ ଆଜି ହେବ କାଲି ହେବ, ଆଉ ସେଇଠୁ ଡକ୍ଟର ବଦଳି ହେଲା। ତାପରେ ଆଉ ଗୋଟେ ଡକ୍ଟର ଆସିବାରୁ ସେ ଡକ୍ଟର କହିଲା ମୁଁ ପାରିବି ନାହିଁ, ତମେ ଦିଲ୍ଲୀ ନେଇକି ଯାଅ।
ଆମେ ମୁଁ କଟିକିଆ ଲୋକ, ଆଉ ପଇସା ପତ୍ର ଆଉ କେଉଁଠି ଆଣିକିରି ଇଏ ସାହାଯ୍ୟ ଇଏ ଅପରେସନ୍ କରିବୁ? ଆରୁ ସରକାର ବି ସାହାଯ୍ୟ କଲେ ନାହିଁ। ସାହାଯ୍ୟ କରିଥିଲେ ଯେମିତି ହେଲେ ବି ଭଲ ହେଇଥାନ୍ତା।
ୟା ଭିତରେ 2 ବର୍ଷ 2 ମାସର ହୋଇଗଲେଣି ଏ ଶିଶୁ ଦୁଇଟି। ବୟସ ବଢୁଛି, ଶରୀର ବଢୁଛି, ତା ସହ ଦୁହିଁଙ୍କ ଜୀବନ ପ୍ରତି ବିପଦ ବି ବଢୁଛି। ଶିଶୁଦ୍ୱୟଙ୍କ ଏ ବିରଳ ସ୍ଥିତି ସମ୍ପର୍କରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଅବଗତ ଅଛି। ଏପରିକି ଶିଶୁଙ୍କ ଦୈନିକ ଦେଖାରଖ କରିବା ପାଇଁ ଜଣେ ଅଙ୍ଗନବାଡି କର୍ମୀଙ୍କୁ ଦାୟିତ୍ୱ ବି ଦିଆଯାଇଛି। ହେଲେ ଶିଶୁ ଦୁଇଟି କିଭଳି ନୂଆ ଜୀବନ ଫେରି ପାଇବେ ସେ ଦିଗରେ ଯେମିତି ଉଦ୍ୟମ ହିଁ ନାହିଁ।
ତାଙ୍କ ମା ବାପା ତ ଗରିବ ଲୋକ, କୁଆଡ଼ୁ ଟଙ୍କା ପଇସା ପାଇବେ? ଆଉ ସେଇଠୁ ଘରକୁ ପଳେଇ ଆସିଲେ, ଘରେ ଅଛନ୍ତି। ଯଦି ସରକାର ସାହାଯ୍ୟ କଲେ କିନା ସେଠୁ ସେମାନେ ଭାଗ ହେଇପାରିବେ। ଆଉ
ଶିଶୁ ଦୁଇଟିଙ୍କ ମୁଣ୍ଡ ଅଲଗା କରିବା ପାଇଁ ଏବେ ସରକାରୀ ସହାୟତା ଅପେକ୍ଷାରେ ପୁଷ୍ପାଞ୍ଜଳି। ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଟିଭି।
ଠିକ୍ ଭାବେ ୟୁନିଫର୍ମ ପିନ୍ଧୁନଥିବା ଅଭିଯୋଗରେ 4 ହୋମଗାର୍ଡକୁ ସ୍କୁଲ ପିଲାଙ୍କ ଭଳି ପନିଶମେଣ୍ଟ। ଗତ ଶନିବାର ବାରିପଦାର ହୋମଗାର୍ଡ କମାଣ୍ଡାଣ୍ଟଙ୍କ ଅଫିସ ଆଗରେ ଏହି ହୋମଗାର୍ଡମାନେ ଆଣ୍ଠେଇଥିଲେ, ଯାହାକୁ ନେଇ ଦେଖାଦେଇଛି ତମ୍ବି ତୋଫାନ। ଦଣ୍ଡ ଦେଇଥିବା ଅଧିକାରୀଙ୍କୁ ସସ୍ପେଣ୍ଡ କରିବା ପାଇଁ ହୋମଗାର୍ଡ ମହାସଂଘ ଦାବି କରିଛି। ସେପଟେ ଘଟଣାରେ ହୋମଗାର୍ଡ କମାଣ୍ଡାଣ୍ଟ ତଥା ମୟୂରଭଞ୍ଜ ଏସ୍ପିଙ୍କୁ ରିପୋର୍ଟ ତଲବ କରିଛନ୍ତି ବିଭାଗୀୟ ଡିଜି। ଏସ୍ପି କହିଛନ୍ତି ଏହା ଠିକ୍ ପଦକ୍ଷେପ ନୁହେଁ।
ସ୍କୁଲ ପିଲାଙ୍କ ଭଳି ପନିଶମେଣ୍ଟ। ଅଫିସ ଆଗରେ ହାତ ଟେକି ଆଣ୍ଠେଇଛନ୍ତି ଚାରି ଗୃହରକ୍ଷୀ। ଦଣ୍ଡ ପାଇଥିବା ଏହି କର୍ମଚାରୀଙ୍କ ମଧ୍ୟରେ ଜଣେ ମହିଳା ହୋମଗାର୍ଡ ବି ଅଛନ୍ତି। ଏ ଦୃଶ୍ୟ ଗତ ଶନିବାରର। ବାରିପଦା ଭଞ୍ଜପୁର ସ୍ଥିତ ହୋମଗାର୍ଡ କମାଣ୍ଡାଣ୍ଟ ଅଫିସ ଆଗରେ ଏମିତି ଦଣ୍ଡ ଭୋଗିଥିଲେ ଏହି ହୋମଗାର୍ଡମାନେ। ସୂଚନା ଅନୁଯାୟୀ ଗତ 24 ତାରିଖରେ ବାରିପଦା ରଥଯାତ୍ରାରେ ଏମାନଙ୍କ ଡ୍ୟୁଟି ଥିଲା। କିନ୍ତୁ ଡ୍ୟୁଟି ବେଳେ ସେମାନେ ଠିକ୍ରେ ୟୁନିଫର୍ମ ପିନ୍ଧିନଥିବା ଅଭିଯୋଗ ହୋଇଥିଲା। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଅନ୍ତର୍ଗତ ସେମାନଙ୍କୁ 2 ମିନିଟ୍ ପାଇଁ ଏଭଳି ଦଣ୍ଡ ଦିଆଯାଇଥିବା କହିଛନ୍ତି ହୋମଗାର୍ଡ ରିଜର୍ଭ ଇନ୍ସପେକ୍ଟର।
ଏମିତି ଫିଜିକାଲ ପନିଶମେଣ୍ଟ ଦେବାର ଆମର ପୋଲିସ ମାନୁଆଲ ତଥା ହୋମଗାର୍ଡ ମାନୁଆଲରେ ଯୁକ୍ତିଯୁକ୍ତ ଅଟେ। ସେମାନେ ଫିଜିକାଲ ଟର୍ଚର ହେଇନାହାନ୍ତି, ସେମାନେ ଜଷ୍ଟ ନିର୍ଦ୍ଦେଶ ପାଳନ କରିଛନ୍ତି। 2 ମିନିଟ୍ ପାଇଁ ଆଣ୍ଠେଇଥିଲେ, ହଁ ଆଣ୍ଠେଇଥିଲେ, କିଛି ଅସୁବିଧା ନାହିଁ। ଆମେ ତ ଅଫିସର ଟ୍ରେନିଂ ହେଇକି ବି ଆମେ ଆଣ୍ଠେଇଛୁ, କ୍ରଲିଂ କରିଛୁ, ଆମ ଖଞ୍ଜା ଏଗୁଡ଼ା ସବୁ, ଏଗୁଡ଼ା ବି ଆମକୁ ପନିଶମେଣ୍ଟ ଦେଇଛନ୍ତି ହାବିଲଦାର ମାନେ।
ଖୋଦ୍ କମାଣ୍ଡାଣ୍ଟଙ୍କ ଅଫିସ ଆଗରେ ଏହି ଘଟଣା ଘଟିଥିବା ବେଳେ ପ୍ରଶ୍ନ ଉଠୁଛି, ମୟୂରଭଞ୍ଜ ଏସ୍ପି ତଥା ହୋମଗାର୍ଡ କମାଣ୍ଡାଣ୍ଟ ଏ ବିଷୟରେ ଅବଗତ ଥିଲେ କି ନାହିଁ? ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଆଳରେ ଏଭଳି ଦଣ୍ଡ କେତେଦୂର ଯଥାର୍ଥ? ଗୃହରକ୍ଷୀମାନଙ୍କୁ ୟୁନିଫର୍ମରେ ଏଭଳି ଦଣ୍ଡ ଦିଆଯିବାକୁ ଦୃଢ଼ ନିନ୍ଦା କରିଛି ରାଜ୍ୟ ଗୃହରକ୍ଷୀ ମହାସଂଘ। ଏଭଳି କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିବା ଅଧିକାରୀଙ୍କୁ ସସ୍ପେଣ୍ଡ କରିବାକୁ ସଂଘ ଦାବି କରିଛି।
ୟୁନିଫର୍ମରେ ତାଙ୍କୁ ଆଣ୍ଠେଇ ଦିଆଯାଇଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ଆମେ ନିନ୍ଦା କରୁଛୁ। ଯଦି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସରକାର ନ କଲେ ଆମେ ନିଶ୍ଚିତ ଭାବରେ ତାଙ୍କ ବିରୋଧରେ ଆନ୍ଦୋଳନ ଜାରି ରଖିବୁ, କିନ୍ତୁ ତାଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଉ।
ସେପଟେ ହୋମଗାର୍ଡଙ୍କୁ ଆଣ୍ଠେଇ ଦିଆଯିବା ଘଟଣାରେ ରିପୋର୍ଟ ମାଗିଛନ୍ତି home guard DG Binay Behera. Mayurbhanj SP ତଥା ହୋମଗାର୍ଡ କମାଣ୍ଡାଣ୍ଟଙ୍କୁ ରିପୋର୍ଟ ତଲବ କରାଯାଇଛି। ରିପୋର୍ଟ ମିଳିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ହୋମଗାର୍ଡ ଡିଜି। ସେପଟେ ମୟୂରଭଞ୍ଜ ଏସ୍ପି ତଥା ହୋମଗାର୍ଡ କମାଣ୍ଡାଣ୍ଟ ଆର୍ ପ୍ରକାଶ କହିଛନ୍ତି, ଏହା ଠିକ୍ ପଦକ୍ଷେପ ନୁହେଁ। ଏ ସମ୍ପର୍କରେ ରିଜର୍ଭ ଇନ୍ସପେକ୍ଟର ତାଙ୍କୁ ଅବଗତ କରିପାରିଥାନ୍ତେ। ତା ସହିତ ଘଟଣାର ତଦନ୍ତ ପାଇଁ ହୋମଗାର୍ଡ ଡିଏସ୍ପିଙ୍କୁ ସେ ନିର୍ଦ୍ଦେଶ ଦେଇଥିବା କହିଛନ୍ତି। ଭୁବନେଶ୍ୱରରୁ ଥବିର ସାମଲଙ୍କ ସହ ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ମହାନଦୀ ପାଣି ଛାଡ଼ିବା ନେଇ ପୁଣି ଛତିଶଗଡ଼ର ମନମୁଖୀ କାମ। ଅଣମୌସୁମୀରେ ପାଣି ଅଟକାଇଥିବା ବେଳେ ମନସୁନରେ ଓଡ଼ିଶା ସରକାରଙ୍କୁ ନ ଜଣାଇ ପାଣି ଛାଡ଼ି ଦେଉଛି ଛତିଶଗଡ଼। ଛତିଶଗଡ଼ର ଏଭଳି ପଦକ୍ଷେପ ଯୋଗୁଁ ବନ୍ୟା ଜଳ ପରିଚାଳନାରେ ସମସ୍ୟା ହେବ, ତେଣୁ କେନ୍ଦ୍ର ଜଳ ଆୟୋଗ ନିକଟରେ ଏ ପ୍ରସଙ୍ଗ ଉଠାଇବୁ ବୋଲି କହିଛନ୍ତି ରାଜ୍ୟ ଜଳସମ୍ପଦ ସଚିବ। ଏ ନୂଆ ବିବାଦକୁ ନେଇ ମୁହାଁମୁହିଁ ହେଉଛନ୍ତି ବିଜେପି ଓ ବିଜେଡି।
ଖରାଦିନେ ଶୁଖାଇଲା, ବର୍ଷା ଦିନେ ଭସାଇବ। ମହାନଦୀ ଉପର ମୁଣ୍ଡରେ ଛତିଶଗଡ଼ର ବ୍ୟାରେଜ ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇପାରେ। ଛତିଶଗଡ଼ ଓଡ଼ିଶାକୁ ଅନ୍ଧାରରେ ରଖି ଏପରି କରୁଥିବାରୁ ଚିନ୍ତା ବଢ଼ିଛି। ବନ୍ୟା ଜଳ ପରିଚାଳନା ନେଇ ମେ 22ରେ ବସିଥିଲା ଆନ୍ତଃରାଜ୍ୟ ସମନ୍ୱୟ କମିଟି ବୈଠକ, ଯେଉଁଥିରେ ଉଭୟ ରାଜ୍ୟ ତଥା କେନ୍ଦ୍ର ଜଳ ଆୟୋଗ ବା ସିଡବ୍ଲ୍ୟୁସିର ସଦସ୍ୟ ବି ଯୋଗ ଦେଇଥିଲେ। ସମନ୍ୱୟ ରକ୍ଷା କରି କେମିତି ବନ୍ୟାଜଳ ପରିଚାଳନା କରାଯିବ ତଥା ଜଳ ଛଡ଼ାଯିବ ସେ ନେଇ ଛତିଶଗଡ଼ ନିଷ୍ପତ୍ତି ନେଲେ ଓଡ଼ିଶା ସହିତ ତଥ୍ୟ ଆଦାନ ପ୍ରଦାନ କରିବାକୁ ଏଥିରେ ସ୍ଥିର ହୋଇଥିଲା। କିନ୍ତୁ ଏହାକୁ ଖିଲାଫ କରିଛି ଛତିଶଗଡ଼। କଲମା ବ୍ୟାରେଜରୁ ଗତକାଲି 8ଟିକୁ ମିଶାଇ ସମୁଦାୟ ଏଯାବତ୍ 47ଟି ଗେଟ୍ ଖୋଲାଯାଇଛି। ହେଲେ ଓଡ଼ିଶାକୁ ଏ ସମ୍ପର୍କରେ କୌଣସି ସୂଚନା ବି ଦିଆଯାଇ ନାହିଁ, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହିତ ସିଡବ୍ଲ୍ୟୁସିର ଦ୍ୱାରସ୍ଥ ହେବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର।
ଏକ୍ସଚେଞ୍ଜ ଅଫ୍ ଇନଫର୍ମେସନଟା ପରଫେକ୍ଟ ହେବ, ଯିଏ ଯେତେବେଳେ ଯାହା କରିବ ଅନ୍ୟକୁ ଜଣାଇବ। କିନ୍ତୁ ଯାହା ବଟ୍ ଅନଫର୍ଚୁନେଟ୍ ଜିନିଷ, ଏଇଥର ଯେଉଁ ଗେଟ୍ ଛାଡ଼ିଛନ୍ତି ସେ ତାର ତଥ୍ୟ ଆମକୁ ଦେଇନାହାନ୍ତି। କାଲି ଯେଉଁ ଛାଡ଼ିଛନ୍ତି ଯେ ସେମାନେ ଆମକୁ ନ ପଚାରିକି ଏମିତି ହଠାତ୍ ରିଲିଜ୍ କରିବେ ଯଦି, ଆମେ ଏଠି ଫ୍ଲଡ୍ ମ୍ୟାନେଜମେଣ୍ଟ କରିବାର ଅସୁବିଧା ହେବ। ଆମେ ମଧ୍ୟ ସେଣ୍ଟ୍ରାଲ ୱାଟର କମିଶନକୁ ଜଣାଇବୁ ଯେ ସେମାନେ ଛତିଶଗଡ଼ ସହିତ କୋଅର୍ଡିନେସନ୍ କରନ୍ତୁ, ଆମେ ଯେମିତି ଇନଫର୍ମେସନ୍ ଠିକ୍ରେ ପାଇବୁ।
ये हर साल माने उसमें डैम सेफ्टी के संबंध में बैठक होती है, दोनों स्टेट की हर साल होती है। अच्छा। ये है कि अपना जो रूटीन है कि कब छोड़ते हैं। आप अपने इंजीनियर्स तो वहाँ जो इंजीनियर्स आए थे ना सी वगैरह, उनसे पूछे ना।
ସେପଟେ ମନସୁନ ସମୟରେ ପାଣି ଛାଡ଼ିବା ନେଇ ଛତିଶଗଡ଼ ବିଜେପି ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ଓଡ଼ିଶା ସହିତ ତାଳମେଳ ନ ରଖି ପାଣି ଛାଡ଼ିଲେ ରାଜ୍ୟରେ ବନ୍ୟା ହୋଇପାରେ ବୋଲି ବିଜେଡି କହିଥିବା ବେଳେ ଏ ଯୁକ୍ତିକୁ ଅବାସ୍ତବ ବୋଲି କହିଛି ବିଜେପି।
ବର୍ଷାକୁ ଆଣ୍ଟିସିପେଟ୍ କରିକି ସିଏ ଅବିକା ଯେଉଁ ଅଧିକା ପାଣି ଯଦି ମହାନଦୀରେ ଛାଡ଼ିବ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାରେ ଗୋଟେ ବିପତ୍ତି ଆସିବ, ଅନଟାଇମଲି ବନ୍ୟା ମଧ୍ୟ ସୃଷ୍ଟି କରିପାରେ। ସେ ଦୃଷ୍ଟିରୁ ତାଙ୍କର ସେ କୋର୍ଡିନେସନ କମିଟି ଓଡ଼ିଶା ସହିତ ତାଳମେଳରେ ହିଁ ସେମାନଙ୍କୁ ପାଣି ଛାଡ଼ିବାର ଆବଶ୍ୟକତା ରହିଛି। ତାଳମେଳ କରୁନାହାନ୍ତି, ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାକୁ ଅଣଦେଖା କରୁଛନ୍ତି ଏଠି।
ଛତିଶଗଡ଼ର ପାଣି ଛାଡ଼ିଦେଲେ ଓଡ଼ିଶାରେ ବନ୍ୟା ହେବ ସେମିତି କୌଣସି ଆଶଙ୍କା ମୁଁ ଦେଖିପାରୁନି। ସେମିତି ଟେକ୍ନିକାଲି କୌଣସି ଆଶଙ୍କା ଅଛି। ମେନଲି ରହୁଛି ଯେ ଆପଣଙ୍କର ହୀରାକୁଦ ଡ୍ୟାମ୍ ଉପରେ ନିର୍ଭର କରୁଛି ମହାନଦୀ ଓଡ଼ିଶା କେତେ ପ୍ରଭାବିତ ହେବ। ଏଇଟା ଗୋଟେ ଅବାସ୍ତବ ଯୁକ୍ତି ଏମାନେ କରୁଛନ୍ତି ଏବଂ ଅବାସ୍ତବ ଯୁକ୍ତିକୁ ନେଇ ରାଜନୀତିକ ଗୋଟି ଚାଳନାରେ ଏମାନେ ଏବେ ମଧ୍ୟ ସେ ରାଜନୀତିକ ଗୋଟି ଚଲାଉଛନ୍ତି।
ମହାନଦୀ ବିବାଦ ଏବେ ସୁପ୍ରିମକୋର୍ଟରେ ରହିଛି। ହେଲେ ସମସ୍ୟାର ସମାଧାନ ହେବା ପୂର୍ବରୁ ଛତିଶଗଡ଼ର ପଦକ୍ଷେପ ଓଡ଼ିଶା ପାଇଁ ବାରମ୍ବାର ନୂଆ ଅଡୁଆ ସୃଷ୍ଟି କରୁଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ମୋବାଇଲରେ ମିଳିବ ବନ୍ୟାର ସତର୍କ ସୂଚନା। ବନ୍ୟା ଆସିବାର 72 ଘଣ୍ଟା ପୂର୍ବରୁ ମିଳିବ ଏହି ସୂଚନା। ଭୁବନେଶ୍ୱରରେ ରିଅଲ୍ ଟାଇମ୍ ଫୋରକାଷ୍ଟ ମଡେଲର ଶୁଭାରମ୍ଭ ଅବସରରେ ଆଜି ଏହି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଛନ୍ତି। ମହାନଦୀ ଅବବାହିକାରେ ଏହା କାମ କରିବ। ରେନଗେଜ୍ ଷ୍ଟେସନ, ପାଣିପାଗ ବିଭାଗ ଓ ରାଜ୍ୟ ଜଳସମ୍ପଦ ବିଭାଗର ତଥ୍ୟକୁ ଏକାଠି କରି ଏହା ଲୋକଙ୍କୁ ସୂଚନା ଦେବ। ଥାନା, ତହସିଲ ସହ ପ୍ରତ୍ୟେକ ପଞ୍ଚାୟତ ଓ ଗାଁରେ ଲୋକେ ମୋବାଇଲ ମାଧ୍ୟମରେ ଆଗୁଆ ବନ୍ୟାର ମେସେଜ ପାଇପାରିବେ।
ବର୍ତ୍ତମାନ ଏଇ ଯେଉଁ real time flood forecasting system କରାଗଲା ମହାନଦୀ ରିଭର ପାଇଁ, ଏଥିରେ 72 ଘଣ୍ଟାର ଏଡିସନାଲ ୱାର୍ଣ୍ଣିଂ ଆମକୁ ମିଳିବ, ଯାହାଫଳରେ କି ଆମେ ଯେଉଁ ଡିଜାଷ୍ଟର ପ୍ରିପେରେଡନେସ୍ ପାଇଁ ଏଡିସନାଲ ଫ୍ଲଡ୍ ଯେଉଁଟା ହେବ ତାକୁ ତାର ପ୍ରିପାରେସନ୍ ପାଇଁ ଆମକୁ ଏକ୍ସଟ୍ରା ଟାଇମ୍ ମିଳିବ ଏବଂ ତାକୁ ଆମେ ଠିକ୍ ଭାବରେ ଫେସ୍ କରିପାରିବୁ।
ଚାଷୀଙ୍କଠାରୁ ଧାନ ସଂଗ୍ରହ ବେଳେ କୋଟି କୋଟି ଟଙ୍କା ଚଳୁ କରୁଛନ୍ତି ସରକାରୀ ଅଧିକାରୀ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ହୋଇଥିବା ଏମିତି ଏକ ଦୁର୍ନୀତିର ପ୍ରମାଣ ଲାଗିଛି ଓଟିଭି ହାତରେ। 2012-13ରୁ 14-15 ଖରିଫ ଋତୁରେ ଧାନ କିଣା ବେଳେ 4 କୋଟିରୁ ଅଧିକ ଟଙ୍କାର ହେରଫେର କରିଛନ୍ତି କିଛି ଅସାଧୁ କର୍ମଚାରୀ। ବଡ଼ କଥା ହେଉଛି, 2 ବର୍ଷ ତଳୁ ସରକାର ଏ ଦୁର୍ନୀତିର ସୁରାଗ ପାଇଥିଲେ ବି ଭିଜିଲାନ୍ସ ତଦନ୍ତ ପାଇଁ ଲେଖିଦେଇ ଚୁପ୍ ବସିଛନ୍ତି। ଦେଖିବା ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଧାନ କିଣାରେ ପୁଣି ଏକ ଦୁର୍ନୀତିର ପର୍ଦ୍ଦାଫାଶ। ଏ ହେଉଛି ସମବାୟ ବିଭାଗକୁ କୋଅପରେଟିଭ ସୋସାଇଟିର ଅଡିଟର ଜେନେରାଲ ଦେଇଥିବା ଅଡିଟ୍ ରିପୋର୍ଟ। ଅବିଭକ୍ତ କୋରାପୁଟ ଜିଲ୍ଲାର 48ଟି ଲ୍ୟାମ୍ପସର ଧାନ କିଣାରେ ହୋଇଛି ବ୍ୟାପକ ଅନିୟମିତତା। 2012-13ରୁ 14-15 ଭିତରେ ଧାନ କିଣା ହେବା ସମୟରେ କୋଟି କୋଟି ଟଙ୍କା ଚଳୁ କରିନେଇଛନ୍ତି କର୍ମଚାରୀ ଓ ଦଲାଲ। ଅଡିଟ୍ ରିପୋର୍ଟରେ ଆସିଛି 4 କୋଟି 10 ଲକ୍ଷ ଟଙ୍କାର ହେରଫେରର ପ୍ରମାଣ। ଧାନ କିଣିବା ସମୟରେ ଧାର୍ଯ୍ୟ ଖର୍ଚ୍ଚ ସୀମାରୁ ଢେର ଅଧିକ ଖର୍ଚ୍ଚ କରି ଚଳୁ ହୋଇଛି 3 କୋଟି 36 ଲକ୍ଷ ଟଙ୍କା। ଶ୍ରମିକଙ୍କୁ ଦିଆଯାଉଥିବା ମଜୁରୀ ବାବଦରେ ଏହି ହେରଫେର ହୋଇଛି। ଅଡିଟ୍ରୁ ଜଣାପଡ଼ିଛି, ଶ୍ରମିକଙ୍କୁ ପାଉଣା ବାବଦରେ ଯେତିକି ଟଙ୍କା ମିଳିବା କଥା ତାଠାରୁ ଢେର ଅଧିକ ଦର୍ଶାଇ ଟଙ୍କା ଚଳୁ କରିନେଇଛନ୍ତି ଅଧିକାରୀ। ଏହା ବାଦ ଉମୁରି ଲ୍ୟାମ୍ପସରେ ବି ହୋଇଛି ବଡ଼ ଧରଣର ହେରଫେର। ଅଡିଟ୍ ରିପୋର୍ଟ କହୁଛି, ଏଠି ଧାନ କିଣା ପରେ ମିଲ୍କୁ ଆଉ ଯାଇନି ଧାନ। ଏ ବାବଦକୁ ଗାୟବ ହୋଇଛି 73,84,000 ଟଙ୍କାର ଧାନ।
ତ ଏମାନଙ୍କର ମିଲି ଭଗତରେ ସେମାନେ ଧାନ କିଣା ଦେଖାଇଛନ୍ତି। ଏଇଦର ଏଇଟା ମିଲ୍ ବାଲା ବିକିକିରି ସେମାନେ ଗୋଟେ ସାଣ୍ଟଗାଣ୍ଟ କରିକି କ'ଣ ଗୋଟେ ବଣ୍ଟା ଭାଗ କରିଛନ୍ତି, ଅର୍ ଏମାନେ ଟୋଟାଲ ଧାନ ହିଁ ସେଠିକି ପଠାଇ ନାହାନ୍ତି କି ଫାଲ୍ସରେ ବିଲ୍ ଫିଲ୍ କରି ଖାଇଛନ୍ତି।
ଧାନ ଯେଉଁଟା ଡେଲିଭରି ହେବା କଥା ସାର୍, କିଣା ପରଚେଜ୍ ହେଇଛି, ସେଟା ମିଲରକୁ ଡେଲିଭରି ହେଇନାହିଁ ବୋଲେ ମୁଁ ମଧ୍ୟ ଶୁଣିଛି। ସେଇଟା କେତେ କ'ଣ ଫିଗର, ସେଇଟା 4-5 ଦିନ ଭିତରେ ଅଡ଼ିଟ୍ କମ୍ପ୍ଲିଟ୍ ହେଲା ପରେ ପୁରା ପିକ୍ଚର ଆସିବ ସାର୍।
48ଟି ଲ୍ୟାମ୍ପସର ଅନିୟମିତତାରେ 40 ଅଧିକାରୀ ଦାୟୀ ବୋଲି ଅଡିଟ୍ ରିପୋର୍ଟ କହୁଛି। ତେବେ ବିଡ଼ମ୍ବନା ହେଉଛି, ଧାନ କିଣାର ଏ ଅନିୟମିତତା ସମ୍ପର୍କରେ 2 ବର୍ଷ ପୂର୍ବରୁ ସମବାୟ ବିଭାଗ ପାଖରେ ଖବର ଥିଲା, କିନ୍ତୁ ବିଭାଗ ଭିଜିଲାନ୍ସକୁ ତଦନ୍ତ ପାଇଁ ଲେଖିଦେଇ ଚୁପ୍ ବସିଛି। ଏ ହେଉଛି 2015 ନଭେମ୍ବରରେ ବିଭାଗ ଭିଜିଲାନ୍ସ ନିର୍ଦ୍ଦେଶକଙ୍କୁ ଲେଖିଥିବା ଚିଠିର ନକଲ। ଏବେ ଅଡିଟ୍ ରିପୋର୍ଟ ଆସିବା ପରେ ମନ୍ତ୍ରୀ କହୁଛନ୍ତି କାର୍ଯ୍ୟାନୁଷ୍ଠାନ ହେବ।
ଭିଜିଲାନ୍ସ ଇନକ୍ୱାରି କୋଉ ଷ୍ଟେଜ୍ ଅଛି ମୁଁ କହିପାରିବିନି, ମୋ ପାଖକୁ ରିପୋର୍ଟ ଆସିନି, କିନ୍ତୁ ସ୍ପେଶାଲ ଅଡିଟ୍ ରିପୋର୍ଟ ଆସିବା କଥା ଆପଣ କହୁଛନ୍ତି। ଆଉ ମୋ ପାଖକୁ ଯଦି ରିପୋର୍ଟ ଆସିଲେ naturally I will examine it and I will take necessary action.
ଧାନ କିଣାରେ ଗୋଟିଏ ପରେ ଗୋଟିଏ ଦୁର୍ନୀତି ପଦାକୁ ଆସୁଥିଲେ ବି ସବୁ ଜାଣି ସବୁ ଦେଖି ସତେ ଯେମିତି ନିଦା ବିଷ୍ଣୁ ପାଲଟି ଯାଇଛି ସମବାୟ ବିଭାଗ। ଜୟପୁର ଟି ଗୌରୀଶଙ୍କରଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଅଜଣା ଜନ୍ତୁକୁ ନେଇ ଏବେ ବି ନିଆଳି ଅଞ୍ଚଳରେ ଭୟର ବାତାବରଣ। ମେଣ୍ଢା ମାରୁଥିବା ଜନ୍ତୁର ସନ୍ଧାନ ଏପର୍ଯ୍ୟନ୍ତ ମିଳିନଥିବା ବେଳେ ଉଲାଂଶ ଗାଁରେ ଏହା ଦେଖାଯାଇଥିବା କିଛି ଲୋକେ ଦାବି କରିଛନ୍ତି। ଏପଟେ ଜଙ୍ଗଲ ମନ୍ତ୍ରୀ କହିଛନ୍ତି, ରାମ ଶିଆଳ ହିଁ ମାରୁଛି ମେଣ୍ଢା।
ନିଆଳି ଅଞ୍ଚଳରେ ଏବେ ବି ସସ୍ପେନ୍ସ। ଏପର୍ଯ୍ୟନ୍ତ ମିଳିନି ମେଣ୍ଢା ମାରୁଥିବା ଅଜଣା ଜନ୍ତୁର ସନ୍ଧାନ। ଏଣେ ଗତ ରାତିରେ ଅଲଣା ପଞ୍ଚାୟତ ଉଲାଂଶ ଗାଁରେ କିଛି ଲୋକ ଏହି ଜନ୍ତୁଙ୍କୁ ଦେଖିଥିବା ଦାବି କରିଛନ୍ତି। ଆଜି ସକାଳେ ଘରଠାରୁ କିଛି ଦୂରରେ ଥିବା ପାଦଚିହ୍ନ ବି ଏହି ଜନ୍ତୁର ବୋଲି କୁହାଯାଉଛି। ମେଣ୍ଢା ମାରୁଥିବା ଜନ୍ତୁଟି ଏବେ ମଣିଷକୁ ଆକ୍ରମଣ କରୁଥିବା ଅଭିଯୋଗ ହେଉଥିବାରୁ ଭୟଭୀତ ଅବସ୍ଥାରେ ଅଛନ୍ତି ଲୋକେ।
ଶୁଣନ୍ତୁ, ଯେଉଁ ପରିପ୍ରେକ୍ଷୀଟା ଦେଖିଲେ ଆପଣ, କବାଟ ପାଖରେ ଚକ ପଡ଼ିଛି, ସେଠି ଯଦି ଗୋଟେ ସ୍ତ୍ରୀ ଲୋକ ବାହାରିଥାନ୍ତା ନିଶ୍ଚିନ୍ତ ସେ ଆମ୍ପୁଡ଼ିଥାନ୍ତା, ହୁଏତ ସିଏ ହାର୍ଟ ଚୋକ୍ କରିଥାନ୍ତା। ତେଣୁ ଏ ପରିପ୍ରେକ୍ଷୀରେ ଆମେ ସବୁ ସାର୍ମାନଙ୍କୁ ରିକ୍ୱେଷ୍ଟ କରୁଛୁ, ବିନମ୍ର ପ୍ରାର୍ଥନା କରୁଛୁ, ଜନ୍ତୁ ନିଶ୍ଚିନ୍ତ।
କଳା ହେଇକି ଏତେ ହବ, ଆଣ୍ଠୁ ତଳଠୁ ଲମ୍ବା ହେଇକି ତା ଆଗକୁ ବାଳ ପଡ଼ିଛି। ସିଏ ଖାଲି ରଟମଟକିରି ଅନଉଛି, ମାନେ ଯିଏ ଗୋଟେ ଭଲ ଲୋକ ହେଲେ ବି ତାକୁ ଭୟରେ ଥରହର ହବ।
କଟୁଟା ନେଇକି ପିଣ୍ଡାରୁ ଭୁସ୍କିନି ଡେଇଁ ପଡ଼ିଲି ଜୋରରେ ଘୋଡ଼ା, ସିଏ ସେଇଠୁ ଫଟକିନି ଉଠିକି ଆମ ବାରିପଟେ ବୁଲିଗଲା।
ସେପଟେ ଆଜି ପ୍ରଭାବିତ ଉଲାଂଶ ଗାଁକୁ ଯାଇ ଲୋକଙ୍କ ସହ ଆଲୋଚନା କରିଛନ୍ତି ସ୍ଥାନୀୟ ବିଧାୟକ ପ୍ରମୋଦ ମଲ୍ଲିକ। ନିଆଳି ତହସିଲଦାର ଓ ବିଡିଓ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି।
ଏହା ନିଶ୍ଚିତ ଏକ ବନ୍ୟଜନ୍ତୁ ଏବଂ ସେ କାହା ଯାହା ଆସୁଛି ମଣିଷଙ୍କ ଉପରେ ଯେଉଁ ଆକ୍ରମଣ, ତାହା ତ ଆମେ ଦେଖିନୁ ଯେ ଇଏ ଗୋଟିଏ ବଣ ଗଧିଆ ହେଇପାରେ, ରାମଶିଆଳ ହେଇପାରେ, କିନ୍ତୁ ଯେପର୍ଯ୍ୟନ୍ତ ଆମେ ନ ଦେଖିପାରୁଛୁ ତା ମଧ୍ୟ ବିଶ୍ୱାସ କରିପାରୁନୁ।
ଆମେ ଜଣେଇ ଦେଇଛୁ, ମାଇକ୍ ମଧ୍ୟମରେ ବି ଆମେ ଜଣେଇ ଦେଇଛୁ ଏବଂ ଆମର 5ଟା ଟିମ୍ ଫର୍ମେସନ୍ ହେଇଛି, ଯେଉଁଟାକି ଆମର କାଲି ବି ବୁଲିଥିଲେ, ଆଜି ବି ଆମେ 2ଟା ପରେ ଆମେ ଆରମ୍ଭ କରିବୁ ବୁଲିବା। ଏଇଟା ରାତି ଯାକ ଚାଲିବ। ଆମେ ଆଶା କରୁଛୁ ସେମିତି କିଛି ଏଣିକି ଆଉ ସେମିତି କିଛି ଅଘଟଣା ନ ହେଇପାରେ।
କିଏ ଏ ଜନ୍ତୁ? କାହା ଆକ୍ରମଣରେ ମରୁଛନ୍ତି ମେଣ୍ଢା? ରହସ୍ୟମୟ ଜନ୍ତୁଙ୍କୁ ନେଇ ଥମୁନି ଚର୍ଚ୍ଚା। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ କହିବା କଥା, ରାମଶିଆଳ ହିଁ ମେଣ୍ଢାଙ୍କୁ ମାରୁଛି। ମେଣ୍ଢା ମରୁଥିବା ଅଞ୍ଚଳରେ ଜଙ୍ଗଲୀ ଜନ୍ତୁର ପାଦଚିହ୍ନ ଏବଂ ମାରିବା ତରିକାରୁ ତା ରାମଶିଆଳ ଜଣାପଡୁଛି। ଆଉ ନିଆଳି ନିକଟ ଭଅଁରାଗଡ଼ ଜଙ୍ଗଲ ପାଖରେ ଏକ ଗାତ ଚିହ୍ନଟ ହୋଇଥିବା ମନ୍ତ୍ରୀ କହିଛନ୍ତି।
ବେଶୀ କନଫର୍ମ ହେଉଛୁ ଯେ ଏଇଟା ରାମଶିଆଳ ବୋଲି। ପଗମାର୍କ ଦେଖାହେଉଛି ଏବଂ the nature of killing is exactly that of a wolf or Ram. ଜନ୍ତୁ କେହି ଦେଖିନାହାନ୍ତି, କିନ୍ତୁ ତାର ହାଇଡ୍ ଆଉଟ୍ସ ଯେଉଁ ବର କରିକି ଯେଉଁଠି ରହୁଛନ୍ତି, ଖାଲ କରିକି ଖୋଳିକି ସେ ଗାତ କରି ରହନ୍ତି, ସେ ଗାତ କରି ଯେଉଁ ରହନ୍ତି, ସେ ଗାତ ଗୋଟେ ଧରାପଡ଼ିଛି।
ଏଣେ ଅଜଣା ଜନ୍ତୁକୁ ନେଇ ଲୋକଙ୍କ ମଧ୍ୟରେ ଭୟ ବଢୁଥିବା ବେଳେ ରାତିରେ ବନ ବିଭାଗ ପକ୍ଷରୁ ଗାଁ ଗାଁ ବୁଲି ସତର୍କ କରାଯାଉଛି। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ନିଆଳିରୁ କ୍ୟାମେରା ପର୍ସନ ଭବାନୀ ମଲ୍ଲିକଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ମହଙ୍ଗା ହେବ ବ୍ୟାଙ୍କିଂ ଏବଂ ଇନ୍ସୁରାନ୍ସ ସେବା। ଜୁଲାଇ 1ରୁ ଜିଏସ୍ଟି ଲାଗୁ ହେଉଥିବାରୁ ଏସବୁ ସେବା କ୍ଷେତ୍ରରେ 3% ସେବା କର ବଢ଼ୁଥିବାରୁ ଗ୍ରାହକଙ୍କୁ ଅତିରିକ୍ତ ବୋଝ ସହିବାକୁ ହେବ। ସେହିପରି କିଛି କ୍ଷେତ୍ରରେ ସେବା ମଧ୍ୟ ମହଙ୍ଗା ହେବ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି।
ବ୍ୟାଙ୍କ ସେବା ହେଉ କି ଇନ୍ସୁରାନ୍ସ, ଏଣିକି ସବୁ କ୍ଷେତ୍ରରେ ଗ୍ରାହକଙ୍କୁ ଅତିରିକ୍ତ ବୋଝ ସହିବାକୁ ହେବ। ପ୍ରଥମେ ନଜର ପକାଇବା ବ୍ୟାଙ୍କିଂ ସେକ୍ଟର ଉପରେ। ଜଣେ ଗ୍ରାହକ କୌଣସି ବ୍ୟାଙ୍କରୁ 50,000 ଟଙ୍କା ଋଣ ନେଲେ ଏ ବାବଦକୁ ଥିବା ପ୍ରୋସେସିଂ ଫି ଏଣିକି ଅଧିକା 3% ଦେବାକୁ ପଡ଼ିବ। ଯଦି ବ୍ୟାଙ୍କରେ ପ୍ରୋସେସିଂ ଫି 2000 ଟଙ୍କା ଥାଏ, ତେବେ ଗ୍ରାହକଙ୍କୁ 15% ସେବାକର ହିସାବରେ 300 ଟଙ୍କା ସହିତ ମୋଟ 2300 ଟଙ୍କା ଦେବାକୁ ପଡୁଛି। ତେବେ ଜିଏସ୍ଟି ନିୟମ ଅନୁସାରେ ଏଣିକି ଅଧିକ 3% ଅର୍ଥାତ୍ 2300 ବଦଳରେ 2360 ଟଙ୍କା ଦେବାକୁ ପଡ଼ିବ। ସେହିପରି ଏଟିଏମ୍ ସର୍ଭିସ ନଗଦ ଟଙ୍କା ଉଠାଇବା କ୍ଷେତ୍ରରେ ଥିବା ଲିମିଟେସନଠାରୁ ଅଧିକ ବ୍ୟବହାର ହେଲେ ଅଧିକ 3% ସେବାକର ଗ୍ରାହକ ଦେବାକୁ ବାଧ୍ୟ। ଭିନ୍ନ ଭିନ୍ନ ବ୍ୟାଙ୍କରେ ଏହି ପରିମାଣ ଭିନ୍ନ ଭିନ୍ନ ରହିଛି।
ବ୍ୟାଙ୍କ ଚାର୍ଜେସ୍ ଯେତେ ଅଛି, ଲୋନ୍ ଆପଣ ନେଲେ loan processing charge, ATM charge, ସେ ସର୍ଭିସ୍ ଚାର୍ଜ ଯାକ 15% ଆପଣଙ୍କୁ ଚାର୍ଜ ହେଉଥିଲା। ଏବେ ସେ 15 କମ୍ବାଇନଟା 18 ହେଇଗଲା। It means ଯେତେ ବ୍ୟାଙ୍କ ଚାର୍ଜେସ୍ ଆମକୁ ଲାଗୁଥିଲା ସେଇ ଯାକ ଆଉ 3% ଏକ୍ସଟ୍ରା ଆମକୁ ଲାଗିବ।
ଜୀବନ ବୀମା ଓ ସ୍ୱାସ୍ଥ୍ୟ ବୀମା କ୍ଷେତ୍ରରେ ମଧ୍ୟ ପ୍ରିମିୟମ ରାଶି ମହଙ୍ଗା ହେବାକୁ ଯାଉଛି। ବୀମା ବାବଦକୁ ବାର୍ଷିକ 10,000 ଟଙ୍କା ପଇଠ କରୁଥିବା ଗ୍ରାହକ ଏବେ ସେବାକର ବାବଦକୁ 1500 ଟଙ୍କା ଦେଉଛନ୍ତି। ତେବେ ଜିଏସ୍ଟି ଲାଗୁ ହେଲେ 1800 ଟଙ୍କା ଦେବାକୁ ପଡ଼ିବ। ସେହିପରି endowment, money back, whole life insurance କ୍ଷେତ୍ରରେ ପ୍ରଥମ ବର୍ଷ ସେବାକର ଏବେ 3.75% ଥିବାବେଳେ ଜୁଲାଇରୁ ଏହା 4.5%କୁ ବୃଦ୍ଧି ପାଇବ। ବାର୍ଷିକ 10,000 ଟଙ୍କା ପ୍ରିମିୟମ ଦେଉଥିବା ଗ୍ରାହକକୁ ସେବାକର ବାବଦକୁ 375 ଟଙ୍କା ବଦଳରେ 450 ଟଙ୍କା ଦେବାକୁ ପଡ଼ିବ।
ଟର୍ମ ଇନ୍ସୁରାନ୍ସ କେସ୍ରେ ସାର୍ ଆପଣଙ୍କର ଯଦି 15% ନିଆଯାଉଥିଲା 10,000 ପ୍ରିମିୟମ୍ ଉପରେ, ତ ସେଇଟା ଆସିଯାଉଥିଲା 1500 ଟଙ୍କା। ନେକ୍ସଟ ଇୟର୍ ହେଇଯିବ 18%, ମାନେ 1800 ଟଙ୍କା। ତେଣୁ 1500ରୁ 1800, 300 ଟଙ୍କା ଏକ୍ସଟ୍ରା ପଡ଼ିଲା।
ସେହିପରି ଋଣ କିସ୍ତି ଏବଂ ଯାନବାହନ ଇନଷ୍ଟଲମେଣ୍ଟରେ ନେଉଥିବା ଗ୍ରାହକଙ୍କ ପାଇଁ ମଧ୍ୟ ଏଣିକି ପ୍ରୋସେସିଂ ଫି ମହଙ୍ଗା ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
କେନ୍ଦ୍ରାପଡ଼ା ବିଜେଡି ସଂଖ୍ୟାଲଘୁ ସେଲ୍ ସଭାପତି ମୀର ମୁଜିବ ବକ୍ସଙ୍କ ଇସ୍ତଫା ପରେ ବି ଥମିନି ରାଜନୀତି। ମୁଜିବଙ୍କ ଗିରଫ ଦାବି କରିଛି ବିଜେପି। ବିଜେଡିର କିଛି ପ୍ରଭାବଶାଳୀ ରାଜନୈତିକ ନେତା ମୁଜିବଙ୍କୁ ସୁରକ୍ଷା ଦେଉଥିବା ଅଭିଯୋଗ କରିଛନ୍ତି ବିଜେପି ମୁଖ୍ୟ ମୁଖପାତ୍ର ସଜ୍ଜନ ଶର୍ମା। ମୀରଙ୍କ ନାଁରେ 50 ଲକ୍ଷରୁ ଅଧିକ ଟଙ୍କାର ମଧ୍ୟାହ୍ନ ଭୋଜନ ଚାଉଳ ହେରଫେର ମାମଲା ରହିଥିଲା। ଏହାପରେ ମଧ୍ୟ ଦଳ ତାଙ୍କୁ ସଂଖ୍ୟାଲଘୁ ସେଲ୍ର ସଭାପତି ଭାବେ ନିଯୁକ୍ତି କରିଥିଲା। ଏନେଇ ଓଟିଭି ପ୍ରଥମେ ଖବର ପ୍ରସାରଣ କରିଥିଲା। ଘଟଣାକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ସେ ଗତକାଲି ନିଜ ପଦରୁ ଇସ୍ତଫା ଦେଇଛନ୍ତି। ତେବେ ପଦକୁ ନେଇ ବିବାଦ ଓ ଦଳର ସମ୍ମାନକୁ ଦୃଷ୍ଟିରେ ରଖି ସେ ଇସ୍ତଫା ଦେଇଥିବା କହିଥିଲେ।
ଏ ଘଟଣା ଯେତେବେଳେ ନିଜେ ମୁଜିବ ବକ୍ସ ରିଜାଇନ୍ କଲେ ତାଙ୍କ ପଦବୀରୁ, ପ୍ରମାଣିତ କରୁଛନ୍ତି ସେ ସେଥିରେ ସମ୍ପୃକ୍ତ ଏବଂ ତାଙ୍କ ଉପରେ ଯେତିକି ଚାଉଳ ବାକି ଅଛି ସେ ଚାଉଳ ତାଙ୍କଠାରୁ ତୁରନ୍ତ ଆଦାୟ କରାଯାଉ, ତାଙ୍କୁ ଗିରଫ କରାଯାଉ।
କାଲି ଜିନିଷଟା ଜଣାପଡ଼ିଲା, ସେ ତ ଇସ୍ତଫା ଦେଇସାରିଛନ୍ତି। ଆଉ ସେ ଇନକ୍ୱାରି ହଉ, ଯଦି ସେ ଭୁଲ କରିଥିବେ ତାହେଲେ ସେ ଦଣ୍ଡିତ ହେବେ, ଆମର କିଛି କହିବାର।
ଏବେ ଦେଖିବା ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ ସମ୍ପର୍କିତ ଖବର। ଭୁବନେଶ୍ୱରରେ ହେବାକୁ ଥିବା ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ ପାଇଁ ଘୋଷିତ ହୋଇଛି 95 ଜଣିଆ ଭାରତୀୟ ଆଥଲେଟ୍ ଦଳ। ଏଥିରେ ସ୍ଥାନ ପାଇଛନ୍ତି ଓଡ଼ିଶାର 5 ଜଣ ଆଥଲେଟ୍। ସେମାନେ ହେଲେ ଦୁତି ଚାନ୍ଦ, ଶ୍ରାବଣୀ ନନ୍ଦ, ଅମିୟ ମଲ୍ଲିକ, ପୂର୍ଣ୍ଣିମା ହେମ୍ବ୍ରମ ଓ ଯୌନା ମୁର୍ମୁ। ଅମିୟ, ଶ୍ରାବଣୀ ଓ ଦୁତି 100, 200 ଓ 4 ଗୁଣା 100 ମିଟର ରିଲେରେ ଭାଗ ନେବେ। ସେହିପରି ଯୌନା ମୁର୍ମୁ 400 ମିଟର ହର୍ଡଲ୍ସ ଓ ପୂର୍ଣ୍ଣିମା ହେମ୍ବ୍ରମ ହେପ୍ଟାଥଲନ୍ ଇଭେଣ୍ଟରେ ଭାଗ ନେବେ। ଆସନ୍ତା 5 ତାରିଖରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଉଦ୍ଘାଟନ ହେବ Asian athletics championship.
Selected about 120 athletes from the whole team, and we have 5 athletes who are participating from who are selected in the Indian team from Orissa. We are taking every action to see that all the team participates here.
ସେପଟେ ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ର ଉଦ୍ଘାଟନୀ ଉତ୍ସବରେ ଲୋକପ୍ରିୟ ଗୀତ ରଙ୍ଗବତୀ ପରିବେଷଣକୁ ନେଇ ତୁଟିଲା ବିବାଦ। ଗୀତର ମୂଳ ଦୁଇ କଣ୍ଠଶିଳ୍ପୀ ଓ ନିର୍ଦ୍ଦେଶକଙ୍କ ସହ ସମ୍ବଲପୁର ଜିଲ୍ଲାପାଳଙ୍କ ଆଲୋଚନା ପରେ ଏଥିପାଇଁ ଅନୁମତି ମିଳିଛି। ସେପଟେ ଉଦ୍ଘାଟନୀ ଉତ୍ସବର ଟିକେଟ୍ ନ ମିଳିବାରୁ ଆଜି ଷ୍ଟାଡିୟମ ଆଗରେ କିଛି ସମୟ ପାଇଁ ଉତ୍ତେଜନା ସୃଷ୍ଟି ହୋଇଥିଲା।
ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ର ଉଦ୍ଘାଟନୀ ଉତ୍ସବରେ ପରିବେଷଣ ହେବାକୁ ଥିବା ଏହି ଅଲ୍ ଟାଇମ୍ ହିଟ୍ ଗୀତକୁ ନେଇ ଦେଖାଦେଇଥିଲା ବିବାଦ। ବଲିଉଡର ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଶଙ୍କର ଏହସାନ ଲୟ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ରଙ୍ଗବତୀକୁ ନିଜ ଷ୍ଟାଇଲରେ ଗାଇବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ରାଜ୍ୟ କ୍ରୀଡ଼ା ବିଭାଗ ଗୀତର ଲେଖକ ମିତ୍ରଭାନୁ ଗୌନ୍ତିଆ, ନିର୍ଦ୍ଦେଶକ ପ୍ରଭୁଦତ୍ତ ପ୍ରଧାନ, ମୂଳ ଗାୟକ ଜିତେନ୍ଦ୍ର ହରିପାଲ ଓ ଗାୟିକା କ୍ରିଷ୍ଣା ପଟେଲଙ୍କଠାରୁ ଅନୁମତି ଲୋଡ଼ିଥିଲେ ହେଁ ସେମାନେ ମନା କରିଦେଇଥିଲେ। ତେବେ ସମ୍ବଲପୁର ଜିଲ୍ଲାପାଳ ଆଜି ସନ୍ଧ୍ୟାରେ ସେମାନଙ୍କ ସହ ଆଲୋଚନା କରିବା ପରେ ରଙ୍ଗବତୀ ପରିବେଷଣ ନେଇ ଅନୁମତି ଦେଇଛନ୍ତି।
ଗୋଟେ କାଉଣ୍ଟ କଲେ ତ ଗୋଟେ ଗଣତିରେ ନେଲେ କି ନାଇଁ, ତାଙ୍କୁ ପଚରାଯାଉ କହିକରି ସେଇଟା ତାଙ୍କୁ ମୁଁ ସାଲ୍ୟୁଟ୍ ଦେଉଛି। ଶଙ୍କର ମହାଦେବନ ପରି ଗୋଟେ ସରସ୍ୱତୀ ସନ୍ତାନ, ସରସ୍ୱତୀ ସମ୍ମାନରେ ସମ୍ମାନିତ ବ୍ୟକ୍ତି ବି ସେ ଯେଉଁ ରଙ୍ଗବତୀ ଗାଇଛି ତାକୁ ସେ ତାଙ୍କ କଣ୍ଠରେ ପରିବେଷଣ କରିବେ, ତାଠୁ ବଢ଼ିକି ଖୁସି ଆଉ କ'ଣ ମିଳିବ ମୋତେ।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାହୁଁଛି କି ପୁରା ଲିଗାଲ ଆପ୍ରୋପ୍ରିଏଟ୍ ୱେରେ ଯିବା ପାଇଁ, ତ ସେଥିପାଇଁ ମୁଁ ଏମାନଙ୍କୁ ଡାକିଥିଲି और ସେମାନେ ବହୁତ ଖୁସି ହେଇଛନ୍ତି और ପ୍ରାଉଡ ଫିଲ୍ କରୁଛନ୍ତି और NOC ବି ଦେଇଛନ୍ତି। କଣ୍ଡିସନ କେବଳ ଗୋଟେ ରଖିଛନ୍ତି କି ସେ ଗୀତର ଓରିଜିନାଲିଟିକୁ ମେଣ୍ଟେନ୍ ରଖିକି ପରଫର୍ମାନ୍ସ ହେବା କଥା। ସେଇ ଲାଇଟ୍ରେ ମୁଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ବି ମେସେଜ କନଭେ କରିଦେବି।
ଏପଟେ ଉଦ୍ଘାଟନୀ ଉତ୍ସବର ଟିକେଟ୍ ନ ମିଳିବା ନେଇ କଳିଙ୍ଗ ଷ୍ଟାଡିୟମର ଉତ୍ତେଜନା। ଟିକେଟ୍ ପାଇଁ ଘଣ୍ଟା ଘଣ୍ଟା ଧରି ଷ୍ଟାଡିୟମର ଟିକେଟ୍ କାଉଣ୍ଟରରେ ଲମ୍ବା ଲାଇନ୍ ଲଗାଇଥିଲେ କ୍ରୀଡ଼ାପ୍ରେମୀ। ମାତ୍ର ଦୀର୍ଘ ସମୟ ଧରି କାଉଣ୍ଟର ନ ଖୋଲିବାରୁ ସେମାନେ ହୋହାଲ୍ଲା କରିବା ସହ ନାରାବାଜି ଦେଇଥିଲେ।
ଟିକେଟ ଦିଅ, କଳାବଜାରୀ ବନ୍ଦ କର।
ପୋଲିସ ସହ ଯୁକ୍ତିତର୍କ ବି ହୋଇଥିଲା। ଦିନ 12:30ରେ ଟିକେଟ୍ କାଉଣ୍ଟର ଖୋଲିଥିଲେ ହେଁ ଉଦ୍ଘାଟନୀ ଉତ୍ସବ ପାଇଁ ଟିକେଟ୍ ସରିଯାଇଥିବା କୁହାଯାଇଥିଲା, ଯାହାକୁ ନେଇ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଅଲରେଡ଼ି 2 ଦିନ ଭିତରେ ଏତେ ଗୋଟେ ଟିକେଟ୍ ସୋଲ୍ଡ ଆଉଟ୍ ହେବା ବି କିଛି ଗୋଟେ ଲାଗୁଛି କ'ଣ ଗୋଟେ ଅଛି ବୋଲି। ତ ଭୁବନେଶ୍ୱର ମାନଙ୍କୁ ମିଳୁନି, ତ ବାହାରୁ ଯେଉଁମାନେ ଆସେ ସେମାନଙ୍କୁ କେମିତି ମିଳିବ? ତ ଏଇଟା ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି।
ଏଇଟା ନିଶ୍ଚିନ୍ତ ବ୍ଲାକ୍ ହେଇଥିବ, କାରଣ ଏମାନେ ଯେଉଁମାନେ ନେଇଛନ୍ତି, ଟେଣ୍ଡର ନେଇଛନ୍ତି, ସେମାନେ କେଉଁ କମ୍ପାନୀକି ବିକି ଦେଇଥିବେ ଟିକେଟ୍। 50 ଟଙ୍କା ଟିକେଟକୁ ସେମାନେ 100 ଟଙ୍କା, 150 ଟଙ୍କାରେ ବିକି ଦେଇଥିବେ। ହକି ମ୍ୟାଚ୍ରେ ପୂର୍ବରୁ ଏମିତି ହେଇଛି।
ଷ୍ଟାଡିୟମର capacity, sitting capacity within 10,000 ଭିତରେ ରହିଛି। ତେଣୁକରି ଯେତିକି ଟିକେଟ୍ ଓପନିଂ ପାଇଁକି ଥିଲା ଆଟଲିଷ୍ଟ ସେଇଟା ଅଲଗା ଦିନ ପାଇଁ ଟିକେଟ୍ ଅଛି, ପୁଣି ଯିଏ ଚାହିଁଲେ ନେଇପାରିବେ। ଆଗାମୀ ଦିନରେ ଯଦି ସେଇଟା ରହିଛି, ତାକୁ ସେ ତ୍ରୁଟିକି ଯେମିତି ହେଲେ ସୁଧାରାଇକି ପ୍ରପରଲି ଯେଉଁ ଟାଇମ୍ରେ ଖୋଲିବା କଥା ତାକୁ ବ୍ୟବସ୍ଥା କରାଯିବ।
ସମ୍ବଲପୁରରୁ ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଜନ୍ମବେଦୀରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ ଲାଗି ପୁରୀ ଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କ ଗହଳି ଲାଗି ରହିଛି। ଏପଟେ ଆଜି ଆଡ଼ପ ଅବଢ଼ା ପାଇ ଖୁସି ହୋଇଛନ୍ତି ଶ୍ରଦ୍ଧାଳୁ। ସେପଟେ ଗୁଣ୍ଡିଚା ମନ୍ଦିରରେ ନୀତିକାନ୍ତିକୁ କିଭଳି ଶୃଙ୍ଖଳିତ କରାଯାଇପାରିବ ସେ ନେଇ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା ହୋଇଛି।
ଚିନ୍ତା କରିନଥିଲି, ଜଗନ୍ନାଥଙ୍କର ଆଉ ଡୋରି ଲାଗିବାରୁ ମୁଁ ଆଜି ପହଞ୍ଚି ଏଇ ଠାକୁରଙ୍କ ପାଖରେ, ତାଙ୍କୁ ଭଲରେ ଦର୍ଶନ କରିଛି, ଅବଢ଼ା ଖାଇଲି ଆଉ ମୁଁ ବହୁତ ଖୁସି। ମୋ ମନସ୍କାମନା ଆଜି ପୂର୍ଣ୍ଣ ହେଇଯାଇଛି।
ମହାପ୍ରଭୁ ଦର୍ଶନ କଲୁ ଆମେ ଶ୍ରୀ ଗୁଣ୍ଡିଚା ମନ୍ଦିର, ମତଲବ ଇଏ ଏଠି ମାଉସୀ ମା ଘରେ ଦର୍ଶନ କଲୁ। ଭିଡ଼ ନାହିଁ, କିଛି ନାହିଁ, ଭଲ ବହୁତ ଆଚ୍ଛା ଲାଗୁଛି, ଆନନ୍ଦ ଲାଗୁଛି। ଅବଢ଼ା ଖାଇଲୁ।
ଶେଷରେ ହେଡଲାଇନ୍ସ ପୁଣି ଥରେ। ଦୁଇଟି ଜୀବନ ହେଲେ ମୁଣ୍ଡ ଗୋଟିଏ, ଦୁଇ ଶିଶୁଙ୍କ ମୁଣ୍ଡ ଅଲଗା ଅପରେସନ ପାଇଁ ପରିବାର ପାଖେ ନାହିଁ ସମ୍ବଳ। କନ୍ଧମାଳରୁ ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ବାରିପଦାରେ 4 ହୋମଗାର୍ଡକୁ ଆଣ୍ଠେଇବା ଘଟଣାରେ ହୋମଗାର୍ଡ ଡିଜିଙ୍କ ରିପୋର୍ଟ ତଲବ। ଅଧିକାରୀଙ୍କୁ ସସ୍ପେଣ୍ଡ ପାଇଁ ହୋମଗାର୍ଡ ସଂଘର ଦାବି। ଏସ୍ପି କହିଲେ ପଦକ୍ଷେପ ଠିକ୍ ନୁହେଁ। ମହାନଦୀ ପାଣି ନେଇ ଚାଲିଛି ଛତିଶଗଡ଼ର ମନମାନି। ଓଡ଼ିଶାକୁ ନ ଜଣାଇ ଖୋଲିଲା ବ୍ୟାରେଜ ଗେଟ୍, ଉପୁଜିପାରେ ବନ୍ୟା ସ୍ଥିତି। ଜଳସମ୍ପଦ ସଚିବ କହିଲେ ସିଡବ୍ଲ୍ୟୁସିକୁ ଜଣାଇବୁ। ନିଆଳିରେ ଅଜଣା ଜନ୍ତୁକୁ ନେଇ ଥମୁନି ସସ୍ପେନ୍ସ। ଠେଙ୍ଗା ବାଡ଼ି ଧରି ଲୋକେ ରାତି ଅନିଦ୍ରା। ଜଙ୍ଗଲ ମନ୍ତ୍ରୀ କହିଲେ ମେଣ୍ଢା ମାରୁଛି ରାମଶିଆଳ। ଧାନ କିଣାରେ ପୁଣି ଏକ ଦୁର୍ନୀତିର ପର୍ଦ୍ଦାଫାଶ। ସ୍ପେଶାଲ ଅଡିଟ୍ ରିପୋର୍ଟ ଖୋଲିଲା ଗୁମର। ଅବିଭକ୍ତ କୋରାପୁଟରେ ହୋଇଛି 4 କୋଟି ଚଳୁ। ଓଟିଭି ହାତରେ ଲାଗିଲା ଦସ୍ତାବିଜ। ଜିଏସଟି ଲାଗୁ ପରେ ମହଙ୍ଗା ହେବ ବ୍ୟାଙ୍କିଂ ଓ ଇନ୍ସୁରାନ୍ସ ସେକ୍ଟର। ସେବାକର ବାବଦକୁ ଗ୍ରାହକଙ୍କ ଉପରେ ଅଧିକ 3% ବୋଝ। ଋଣ ଓ ଇଏମ୍ଆଇ କ୍ଷେତ୍ରରେ ପଡ଼ିବ ପ୍ରଭାବ। ଏବଂ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ପାଇଁ ଭାରତୀୟ ଦଳ ଘୋଷଣା। ଅମିୟ, ଶ୍ରାବଣୀ ଓ ଦୁତିଙ୍କ ସହ ଓଡ଼ିଶାରୁ 5 ଆଥଲେଟ୍। ସେପଟେ ତୁଟିଲା ରଙ୍ଗବତୀ ବିବାଦ। ସମୟ ଯାଇଛି, ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।